ଅସ୍ତରଙ୍ଗ ଅଞ୍ଚଳରେ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରୁଛି ଚିଙ୍ଗୁଡ଼ି ଚାଷ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର 30% ଲୋକ ମାଛ ଚାଷ ସହିତ ନଦୀ ଏବଂ ସମୁଦ୍ରରୁ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି। ଲୋକମାନେ ନଦୀ ଏବଂ ସମୁଦ୍ର ଉପକୂଳରେ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ମତ୍ସ୍ୟ ବିଭାଗ ପକ୍ଷରୁ ଚିଙ୍ଗୁଡ଼ି ଚାଷ ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ଚିଙ୍ଗୁଡ଼ି ଚାଷୀମାନେ ହେକ୍ଟର ପିଛା 14 ଲକ୍ଷ ଟଙ୍କା ସବସିଡି ପାଇପାରୁଛନ୍ତି।
ଚାଷ ଆମ ଏରିଆରେ ବହୁତ ଚାଷ କରାହଉଛି, ବହୁତ ଲୋକ ମଧ୍ୟ ଚାଷ କରୁଛନ୍ତି। କିନ୍ତୁ ଏଥିରେ ଲାଭ ବହୁତ ଅଛି, କିନ୍ତୁ ବିଭିନ୍ନ ପ୍ରକାର ରୋଗର ଯୋଉ ଦାଉ ପଡୁଛି, ସେଥିରେ ରୋଗ ହେଇଗଲେ ଚାଷୀମାନେ କ୍ଷତି ସହୁଛନ୍ତି। ପ୍ରାୟ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି।
ପ୍ରଥମେ ଆମେ ଚୁଙ୍ଗୁଡ଼ି ଚାଷ ପାଇଁ ଆମେ ଫିଲ୍ଡ ତିଆରି କଲୁ। ଫିଲ୍ଡ ତିଆରି କରିସାରିଲା ପରେ ତା ଭିତରେ ବୋରିଂ ବାଡ଼େଇଲୁ। ବୋରିଂ ମାରିଲା ପରେ, ପାଣି ପୁରିଲା ପରେ ଆମ ଆଖପାଖରେ ଯେତେ ସବୁ ଫାଇନାନ୍ସ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କଲୁ। ଫାଇନାନ୍ସ ଯିଏ ଯେଉଁ ଫାଇନାନ୍ସ ଆମକୁ ପସନ୍ଦ ଆସିଲା, ଆମେ ସେ ଫାଇନାନ୍ସ ସହିତ କଥାବାର୍ତ୍ତା ହେଲୁ। ସେ ଆମକୁ କହିଲେ କି ତମକୁ ଫିଡ୍ ଆଉ ମେଡିସିନ ଦବା ହେଲ୍ପ କରିପାରିବୁ। ଆମକୁ ହେଲ୍ପ ଏତିକି କହିବାରୁ ଆମେ ପ୍ରୋସେସ କଲୁ ଚାଷ କରିବା ପାଇଁ।
ଚୁଙ୍ଗୁଡ଼ି ଚାଷ ଆଗରୁ ଲାଭଜନକ ଥିଲା, କିନ୍ତୁ ଏବେ ଲାଭଜନକ ନାହିଁ। କାହିଁକିନା ଆଗରୁ ଆମେ ଦାନା କିଣୁଥିଲୁ 80 ଟଙ୍କା, ମାଛ ବିକୁଥିଲୁ 400 ଟଙ୍କା କେଜି। ଏବେ ଦାନା କିଣୁଛୁ 100 ଟଙ୍କା, ମେଡ଼ିସିନ ପତ୍ର ଡିଜେଲ କିଲୋ ଥିଲା 70 ଟଙ୍କା, ଏବେ ହେଲାଣି ଡିଜେଲ କିଲୋ 93 ଟଙ୍କା। ତ ମାଛ ରେଟ୍ କଟିବାର ଅଛି, ଦାନା ରେଟ୍, ମେଡ଼ିସିନ ରେଟ୍ ବଢ଼ିବାର ଅଛି। ତ ଏବେ ପ୍ରଫିଟ୍ ହେବାର ବହୁତ ଚାନ୍ସ କମ ଅଛି।
ଚିଙ୍ଗୁଡ଼ି ଚାଷ ନିହାତି ଏକ ଲାଭଜନକ ବ୍ୟବସାୟ। ଚାଷୀଟିଏ 90 ଦିନ ସେଥିରେ ଚାଷ କରିକି ବହୁତ ଗୁଡ଼ିଏ ଲାଭ ପାଇପାରୁଛି। ଆମ ବ୍ଲକରେ ମୁଖ୍ୟତଃ ଯେଉଁଗୁଡ଼ିକ ଆମର ସମୁଦ୍ର ପାଖାପାଖି ଅଞ୍ଚଳ ରହିଛି, ଯେମିତିକି ଆମର ବାଙ୍ଗୁରି ଗାଁ ହେଲା, ଆମର ଅବଦାନ ହେଲା, ଅବଦାନ ପଞ୍ଚାୟତ। ଆମେ ଏପଟକୁ ଆସିଲେ ଆମର ଜଳେଶ୍ୱର ପଡ଼ାର କିଛି ଜାଗାରେ ଚାଷୀମାନେ, ନାସିକେଶ୍ୱର ପଞ୍ଚାୟତ ରହିଲା, ବହୁତ ଗୁଡ଼ିଏ ଅନେକ ଗୁଡ଼ିଏ ଚାଷୀ ଚିଙ୍ଗୁଡ଼ି ଚାଷ ଆଗରୁ କରୁଥିଲେ, ଏବେ ମଧ୍ୟ କରୁଛନ୍ତି ଏବଂ ଆଗକୁ କରିବା ପାଇଁ ମଧ୍ୟ ବହୁତ ଇଚ୍ଛୁକ ଅଛନ୍ତି। ଆଉ ଚିଙ୍ଗୁଡ଼ି ଚାଷ ପାଇଁ ଆମ ସରକାରଙ୍କ ତରଫରୁ ଚିଙ୍ଗୁଡ଼ି ପୋଖରୀ ଖୋଳିବା ପାଇଁ ଆମେ ସହାୟତା ଯୋଗାଇ ଦେଉଛୁ।